ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଯେଉଁ ସବୁ ମହିଳା ଗୋଷ୍ଠୀ ଏବେ ହେଇଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଘରୋଇ ସଂସ୍ଥା ଋଣ ଦେଉଛନ୍ତି, ଋଣ ଦେବା ଭିତରେ କେମିତି କ'ଣ ସେମାନେ ମାରପେଞ୍ଚ କରନ୍ତି ଯେ ସେମାନଙ୍କର ଦସ୍ତଖତ ହେଉ ବା ଟିପଚିହ୍ନ ନେଇ କେମିତି ଟଙ୍କାକୁ ତାଙ୍କ ନାମରେ ଉଠେଇକି ହଡ଼ପ କରନ୍ତି, ତାର ଗୋଟିଏ ପୁରା ସମ୍ପୂର୍ଣ୍ଣ ଉଦାହରଣ ନୁହେଁ, ପୁରା ଆଜ୍ଞା ସଠିକ କଥା ଆପଣମାନେ ପ୍ରଥମେ ଶୁଣନ୍ତୁ।
ଅସୁବିଧା, ମୁଁ ଏଠି ଲୋନ୍ ଉଠାଇ 4-5 ବର୍ଷ ହେଲାଣି ଉଠାଉଥିଲି। ତାପରେ ରେଶମା ମା ଦିନେ ଯାଇକିରି ଆମ ଘରକୁ ଗଲେ, କହିଲେ, ମା ଭାଉଜ କି ଫିଙ୍ଗର ଦିଅ, ତୁମର 1000 ଟଙ୍କା ଆକାଉଣ୍ଟରେ ଅଛି, ଆସିବ। ମୁଁ ତାପରେ ଫିଙ୍ଗର ଦେଲି। ତାପରେ ଗଲେ 3-4 ଦିନ ପରେ ପୁଣି ସେଇଠୁ ଗଲେ, କହିଲେ, ଭାଉଜ, ସେ ଫିଙ୍ଗର ପ୍ରିଣ୍ଟଟା କଟିଗଲା, ଆଉ ଥରେ ଫିଙ୍ଗର ପ୍ରିଣ୍ଟ ଦିଅ, ତୁମର 1000 ଟଙ୍କାଟା ଆସିବ, ଗ୍ରୁପକୁ ଆସିଲେ ତୁମେ ନେଇଯିବ। ମୁଁ ଗ୍ରୁପକୁ ଆସିଲି। ଗ୍ରୁପକୁ ଆସିଲା ପରେ ମୁଁ କହିଲି, କାହିଁ 1000 ଟଙ୍କା? ନା, ସେ ତ ଆସିନି, ଆମେ କେଉଁଠୁ ଦେବୁ? ସେ କହିକିରି ମୋର କେତେବେଳେ ଚିଟିଂ କରି 60,000 ଟଙ୍କା ଉଠେଇ ଦେଇଛି।
ଶୁଣିଲେ ତ ଯେ ମହିଳାମାନଙ୍କ ଗ୍ରୁପରେ ଯେଉଁମାନେ ଟଙ୍କା ଋଣ ଦଉଥିଲେ, ତାଙ୍କର କିଛି ଅଧିକାରୀମାନେ ସାମିଲ ହେଇ ମହିଳାଙ୍କୁ କହିଲେ, ତୁମର ଟିପ ଚିହ୍ନ ଦିଅ, ତାହେଲେ ଯାଇକି ତୁମର ଯେଉଁଗୁଡ଼ିକ ବାକି ରହିଛି 1000 ଟଙ୍କା ତୁମେ ପାଇଯିବ ଫେରିକି। ତେଣୁ ମହିଳାମାନେ ତ ଆଜ୍ଞା ସେମାନଙ୍କ କଥାରେ ରାଜି ହେଇଗଲେ, କାରଣ ସେଇମାନେ ହିଁ ଋଣ ଦିଅନ୍ତି। ରାଜି ହେଇକି ଆଜ୍ଞା ଟିପ ଚିହ୍ନ ଦେଇଦେଲେ। ତାପରେ ସେମାନଙ୍କର ଆରମ୍ଭ ହେଇଗଲା କାରସାଦି। ସେଇ ମହିଳାମାନଙ୍କ ନାଁରେ ଋଣ ଉଠେଇ ନେଇ ଲକ୍ଷ ଲକ୍ଷ ଟଙ୍କା ନେଇକି ଫେରାର। ବର୍ତ୍ତମାନ ମହିଳାମାନେ କାହାକୁ ଧରିଲେ ନା, ଯେଉଁମାନେ ତାଙ୍କ ଭିତରେ ଲିଡର ଅଛନ୍ତି, ମହିଳା ଗ୍ରୁପର ଯିଏ ସଭାପତି ଅଛନ୍ତି ତାଙ୍କୁ ଧରିଲେ। ସିଏ ମଧ୍ୟ କହୁଛନ୍ତି ଯେ ମୁଁ ଆଜ୍ଞା ସେ ବିଷୟରେ କିଛି ଜାଣିନି, ସେଇ ସାର୍ ମାନେ ସବୁ ଟଙ୍କା ଉଠେଇକି ନେଇ ପଳେଇ ଗଲେ।
ତା ଦେହରୁ ଏବେ ଯେଉଁ ଘୋଟାଲା ହେଇଛି, ଚାରିଜଣ ତା ଦେହରେ ସାର୍ ସମ୍ପୃକ୍ତ ଅଛନ୍ତି: ଆଶିଷ ନାୟକ, ଆରାଧ ବନ୍ଧୁ ଜେନା, ଅମିତାଭ ଲେଙ୍କା, ରାଜକୁମାର। ଇଏ ଏଇ 2 ବର୍ଷ ହେଲା ଗ୍ରୁପକୁ ଆସୁଛନ୍ତି। ଆସିବା ଭିତରେ ସେ ମଝିରେ କହିଲେ କି ତାଙ୍କର ଆଧାର ଭୋଟର ଅପଡ଼େଟ୍ ହେବ, ମା ଟିକେ ମେମ୍ବରଙ୍କୁ ଡାକନ୍ତୁ। ମୁଁ ଯେଉଁ ହିସାବରେ ଲିଡ଼ର ଅଛି, ମୁଁ ସେମାନଙ୍କୁ ଡାକିଲି, ତୁମର ସାର୍ ଡାକିଛନ୍ତି ତୁମର ଟିପ ଦେବା ପାଇଁ। ଟିପ ନେଲା ପରେ ସେମାନେ କ'ଣ ଆସିଲା କ'ଣ ନାହିଁ ସେ ବିଷୟରେ ମୁଁ କିଛି ଜାଣିନି। ପେମେଣ୍ଟ ଦେଲା ଭିତରେ ଆଶିଷ ନାୟକ ଫେରାର ଅଛନ୍ତି। ଆଶିଷ ନାୟକ ଫେରାର ହେଲା ପରେ ଆମେ ଜାଣିଲୁ ଯେ କିସ୍ତି ଏତିକି ବାଉଳା ହେଇଛି ବୋଲି। ତେଣୁ ସେ ବିଷୟରେ ବି ମୁଁ ଜାଣିନି।
କେତେ ଟଙ୍କା?
ମୋ ପାଖରେ ନା ଖାତା ଅଛି, ନା ସେ ଖାତା ମାଗିଲେ ଦେଉଛନ୍ତି, ନା ପେପର ମାଗିଲେ ଦେଉଛନ୍ତି।
ଖାଲି ଏଇ ଗୋଟିଏ ଘଟଣା ନୁହଁ, ଏମିତି ବିଭିନ୍ନ ଜାଗାରେ ଘଟଣା ଘଟେ ବା ଘଟୁଛି ମଧ୍ୟ। ତେଣୁ ଆମର ଏଠି ମହିଳାମାନଙ୍କୁ କହିବା କଥା ଯେ ଆପଣମାନେ ଯେତେବେଳେ ଗୋଷ୍ଠୀ କରିଛନ୍ତି, ଆପଣମାନେ ଯେତେବେଳେ ଘରୋଇ ସଂସ୍ଥାରୁ ଋଣ ଆଣୁଛନ୍ତି, ସେଥିପ୍ରତି ଟିକିଏ ସଠିକ ଭାବରେ ନଜର ରଖିଥିବେ ଏବଂ ସଠିକ ନେଣଦେଣ କରୁଥିବେ। ସେଇ ସଂସ୍ଥାର କର୍ମଚାରୀଙ୍କ କଥାରେ ଭଳିଯିବେ ନାହିଁ କି ତାଙ୍କ ପ୍ରରୋଚନାରେ ପଡ଼ି କିଛି ଏମିତି କାମ କରନ୍ତୁ ନାହିଁ ଯେମିତିକି ଏଠାରେ ଘଟିଲା। ତେଣୁ ଏଥିପ୍ରତି ସଚେତନ ରହିବେ ଏବଂ ସଜାଗ ହେବେ, ନହେଲେ ଆପଣମାନେ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରିବେ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।